କଳିଙ୍ଗ ସମାଚାର।
ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାରେ ସିପିଆଇଏମ୍ ସମର୍ଥନ ଦେଇଛି। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏନ୍ଏଚ୍ 520, 215 ସହିତ ଏସ୍ଏଚ୍ର ରାସ୍ତାକୁ ଅବରୋଧ କରିବାରୁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏଥିରେ ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରାଯାଇଛି। ମୁଖ୍ୟତଃ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର, ଚାରୋଟି ଲେବର କୋଡ୍ ପ୍ରତ୍ୟାହାର, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର, ଡିଜେଲ ଗ୍ୟାସ୍ ପ୍ରତ୍ୟାହାର ଏବଂ ରଜାମୁଣ୍ଡାଠାରୁ କୋଇଡ଼ା ପର୍ଯ୍ୟନ୍ତ ଏନ୍ଏଚ୍ 215, 520 ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ, କୋଇଡ଼ା ଲହୁଣୀପଡ଼ା ଖୁଟୁଙ୍ଗାଠାରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ବିମଳଗଡ଼ ରେଳପଥ ନିର୍ମାଣ ଶେଷ କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ଆହ୍ୱାନରେ ଆମର ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଅନ୍ୟ ଗଣ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ସାମିଲ ହୋଇଛନ୍ତି। ଆଜି ଭାରତର ବିଭିନ୍ନ ଜାଗାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଚାଲିଛି, ଭାରତ ବନ୍ଦ ଚାଲିଛି। ଆଜି ଆମ ସେହି ପରିପ୍ରେକ୍ଷୀରେ ବଣେଇରେ ଆମର ରଜାମୁଣ୍ଡାଠାରେ ବନ୍ଦ ଡାକରା ଚାଲିଛି ଏବଂ ଆମର ନରେନ୍ଦ୍ର, ଖୁଟଗାଁ ଏବଂ ବାରସୁଆଁ, ଟେନସା, କୋଇଡ଼ା, ରକ୍ସି ଏବଂ ବିମଲାଗଡ଼ଠାରେ ଆମର ବନ୍ଦ ପାଳନ ଚାଲିଛି। ବିଶେଷ କରି କୃଷକମାନଙ୍କର ପାଇଁ ଯେଉଁ କଳା ଆଇନ ଆସିଛି, ତିନିଟି କଳା ଆଇନକୁ ତୁରନ୍ତ ବାତିଲ କରିବା, ତା ସହିତ ଶ୍ରମିକମାନଙ୍କର ଯେଉଁ ଚାରୋଟି ଶ୍ରମିକ କୋଡ଼ ତାକୁ ବାତିଲ କରିବା ଏବଂ 2020 ଯେଉଁ ବିଦ୍ୟୁତ ବିଲ୍ ତାକୁ ରଦ୍ଦ କରିବା। ଏହା ବ୍ୟତୀତ ଚାଷୀମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ପୂରଣ କରିବା, ଏ ସମସ୍ତ ଦାବି ନେଇକି ଆଜି ବନ୍ଦ ଡାକରା ଦିଆଯାଇଛି। ଏବଂ ଏହା ବ୍ୟତୀତ ବଣେଇର ଯେଉଁ ସମସ୍ୟା ରହିଛି, ବଣେଇର ବିଭିନ୍ନ ସମସ୍ୟା ରହିଛି, ଆପଣମାନଙ୍କର ଏବେ ଚାଷୀମାନଙ୍କର ସମସ୍ୟା ଆସୁଛି, ତାକୁ ତୁରନ୍ତ ସମାଧାନ କରିବା। ଆମର ବଣେଇଠାରେ ଗୋଟେ ସୁପର ସ୍ପେଶାଲ ହସ୍ପିଟାଲ ଖୋଲିବା ଦରକାର। ଆମର ସାଇଡ଼ିଂ ଗୁଡ଼ାରେ ଯେଉଁ ଅଛନ୍ତି, ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରିବା କଥା, ଖୁର୍ଦାକୁ ବ୍ଲକ କରିବା ଦାବିରେ ଆଜି ଆମେ ସାମିଲ ହେଇଛୁ ଏଇ ଭାରତ ବନ୍ଦରେ। ଏଣୁ ଆଜି ବିଭିନ୍ନ ଜାଗାରେ ଯେଉଁ କରାହେଇଛି, ଏହାକୁ ବହୁ ମାତ୍ରାରେ ଆମର ଗଣ ସଂଗଠନ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।